ଆଚ୍ଛା, ବୁଟା ଆଣିଲେ ହାଟଟା ହାଟ ଭଳିଆ ଲାଗିବ। ଆଉ ବୁଲି ବୁଲି ମୁଁ ପରିବା ଖୋଜିକି ଥକିଗଲି, କାରଣ ହାଟରେ ବହୁତ କଷ୍ଟ ପରିବା ଖୋଜିବା। ତ ଦେଖନ୍ତୁ, ବହୁତ ଦିନ ପରେ ମୁଁ ହାଟ ଗଲି ଆଉ ଆସିଛି ଆଜି ବାଇଗଣ, ଟମାଟୋ, ପୋଟଳ, ସୋୟାବିନ୍, ଆଳୁ, ପିଆଜ ଏଇଗୁଡ଼ା ଆସିଛି। ଆଉ ରେଟ୍ ଶୁଣିଲେ ଦିମାଗ ଖରାପ। ସେଇଟା କ'ଣ? ଲଙ୍କା। ଲାଗୁଛି ବାପା ଯେମିତି ଆମର ହାଟରେ ବସେଇଛନ୍ତି ପରିବା, ସେଇଭଳିଆ ସଜେଇଛନ୍ତି। ହାଟରେ ଯେଭଳିଆ ଦୋକାନ ବସେଇଥାନ୍ତି ନା? ହଁ, କୁନୁ କିଣିବେ। ଆଉ ଗୋଟାକୁ 10 ଟଙ୍କା ବିଲାତି ନା? ହେଲା କୁନୁ, ଗୋଟା ବିଲାତିକୁ 10 ଟଙ୍କା। ମଞ୍ଜା ପରିବା ହିଁ ନାହିଁ ଟୋଟାଲି ହାଟରେ। ବାଇଗଣ 80 ଟଙ୍କା କିଲୋ ପା, କେଜି ବାଇଗଣ 80 ଟଙ୍କା।
80 ଟଙ୍କା କିଲୋ ଆଣିଛି ପୁରା ଗୋ।
ପରିବା ରେଟ୍ ଏଇନେ ଟିକେ ବର୍ଷା।
ଟମାଟୋ ଅଧ କେଜିକୁ 40 ଟଙ୍କା।
କେତେ କଣ ରେଟ୍ ବିକୁଛ?
କଣ ନବ?
ପୋଟଳ କେଜି କେତେ ଅଛି?
କଣ ପୋଟଳ?
ପୋଟଳ।
ପୋଟଳ।
ହଁ।
ପୋଟଳ।
ଗୋଟାକୁ 20।
କେଜିକୁ 40, କେଜିକୁ 40।
300। 80 ଟଙ୍କାରେ କିଣି 40 ଟଙ୍କାରେ ବିକୁଛ?
ଯଦି 2 କିଲୋ ନେବ, 60।
ଆଚ୍ଛା, ଆଉ କଲରା?
କଲରା।
କଲରା ଫ୍ରିରେ।
କଲରା ଭଜା।
ସବୁ କଥା ମୁଁ କଲରା କଥା କହିବ।
କଲରା ଫ୍ରି ତାହେଲେ ଦେଇଦିଅ।
ଭଲ ପାଇଁ ନା ଭାଇ ଦେଖେଇ ଦିଅନ୍ତୁ କଲରା କେମିତି ରେଟ୍?
ଇସ୍।
ଲୋକମାନେ କଞ୍ଚା ଲଙ୍କା, ଧନିଆ ପତ୍ର ଫ୍ରିରେ ଦିଅନ୍ତି, ତମେ କଲରା ଫ୍ରିରେ ଦେଇଦିଅ।
ମୋତେ ସେଇ ଗତ ବର୍ଷ ମୁଁ କଲରା ମୋ ହେଇଯାଇଛି।
ଇଏ ହେଇଯାଇଛି ମାନେ।
ଆତ୍ମା ଛାଡ଼ି ଯାଇଛି।
ଆତ୍ମା ଛାଡ଼ିଛି।
କଲରା ପ୍ରତି ଘୃଣା ଭାବ ଆସିଯାଇଛି।
ଶ୍ୱଶୁର ବାପ ଯିବେ ସେ।
ହଁ, ପାଣି ଛିଣ୍ଡି ଛିଣ୍ଡି ଏମିତି ହାଟରେ ବିକନ୍ତି ଯେ ଖରା ଦିନେ।
ବାପା କୋକୋନା ମୁଁ କରିବି କିଲୋ 60।
ଅଙ୍ଗୁର ଆଉ ଫଳ ଖାଇଥାନ୍ତୁ ଚାଷୀ କୋଳି ଆଣବ ହୋଇ। ଗୟା କୋଳି।
ଗୟା କୋଳି କୋଉଠି ମିଳିବ ଏବେ?
ବଜାର ଇଏରେ ଅଛି ନି।
ଏଇ ଯୋଉ କୋଳି ଗୁଡା, ବଡ ବଡ କୋଳି ଗୁଡା ଯୋଉ।
ବରକୋଳି, ସେ ବରକୋଳିର ବଡ ବାଲା ଖାଇଲି ଯୋଉଟା।
ହଁ।
ବାପା ଆଗରେ ଭୁବନେଶ୍ୱର ଆସନ୍ତୁ, ପାଣି କିଲୋ ଆଣିଥାନ୍ତ।
ହଁ, ଆମେ ବି ଛୁଆ ବେଳେ ବି ଯେତେବେଳେ ଯାଉ,
ବହୁତ ଆଣୁ ସେଟା।
ପାଣି କିଲୋ ବହୁତ ଆଣବ।
ବାପା ଆମେ ଅନେଇ ବସିତେ, ବାପା କଟକ ଭୁବନେଶ୍ୱର ଯାଆନ୍ତି, ଆସିଲା ବେଳେ ସେଇ ବରକୋଳି ନେଇକି ଆସିବେ।
ବାପା ବି ଆଣିଥାନ୍ତ।
ସେ ଗୋଟେ ପ୍ଲାଷ୍ଟିକ ର।
ହଁ, ପ୍ଲାଷ୍ଟିକ ର ଜାଲରେ।
ଜାଲି।
ଜାଲ ଟାଇପ ର।
20 ଟଙ୍କା ଭାଗ, 10 ଟଙ୍କା, 20 ଟଙ୍କା।
କଳିକି ଖାଇବୁ ଆଉ ସେ ଜାଲିଟାକୁ ରଖିଥିବୁ ମାଛ ଫାଛ।
ସିଆଡ଼େ ଗଲେନି ବାପା ଇଏ ଆଣନ୍ତି ସେଇ ସେଗୁଡ଼ା।
କଟକ ଭୁବନେଶ୍ୱରରେ।
ହଁ, ମୁଁ ସେ ଯାଜପୁର ପାଣି କିଲୋରୁ ବେଶୀ ଆଣନ୍ତି।
ପାଣି କୋଇଲି, ହଁ।
ପାଣି ଥିଲା।
ମୁଁ କହିବି କହୁଥିଲି ସେଇ ଆଣିବ।
ଗୋଟେ ଚକ୍ର ଥିଲା ସାଙ୍ଗେ, ଗୋଟେ ଚକ୍ର ଥିଲା ଗୋଟେ ଦେଖିଛ ନା, ମାନେ ଏମିତି ଗୋଟେ ରୋଡ।
ନା, ତମେ ଯୋଉ ଅମଳରେ ଯାଇଥିଲ, ଆମେ ସେ ଅମଳରେ ଯାଇନୁ।
ସେ ଅମଳରେ ସେ ଜନ୍ମ ବି ହେଇନାହାନ୍ତି।
ନାଇଁ, ଇଏ ହେଇଯାଇଛି ଗୋ।
ନାଇଁ, ଆଉ
ଏବେ ଓଭରବ୍ରିଜ ହେଇଯାଇଛି ନା।
ଟିକେ ସେଠି ନାଇଁ ରଖ କେତେ।
ମୋର ହେଇଗଲା।
ହଁ, ତ ଟମାଟୋ ଅଳ୍ପ ଦେଖିକି ହସା ଲାଗୁଛି। ଆମେ ଖରାଦିନ ଆଣିଥାନ୍ତି ଗଦା ଗଦା। ଏଇ ଆଳୁ ଯେତିକି ଥାଏ ତାଠୁ ଦି ଡବଲ ଆଣିଥାନ୍ତି ଟମାଟୋ। 8 କେଜି 9 କେଜି ଆଣିଥାନ୍ତି। 80 ଟଙ୍କା କେଜି କଣ ଆଣିବୁ?
80 ଟଙ୍କା କେଜି।
ଦୋକାନ ବନ୍ଦ ହେଲା।
ହଁ, ବାପା ଧୀରେ ପ୍ୟାକିଂ କରିଦେଲେଣି, ଆଳୁ ଆଉ ପିଆଜ ପୋଡ଼ି ସାରିଲେଣି।
ସନ୍ଧ୍ୟା ହେଲାନି, ଦୋକାନଟା ଉଠେଇ ଦବୁ।
ବର୍ଷା ଆସିଲାନି।
ସନ୍ଧ୍ୟା ହେଲାନି।
ଏଇଟା ଘର କିଏ ଆସେ?
କଣ?
ଗ୍ରାହକ ଆସିଲେନି।
ଆଚ୍ଛା।
ଏଗୁଡ଼ା ଅର୍ଡର ହେଇଯାଇଛି, ଏଗୁଡ଼ା ଉଠେଇ ଦଉଛି, ଏଗୁଡ଼ା ବିକ୍ରି କରୁନି।
କିଏ ଅର୍ଡର କରିଛି? ସାବିତ୍ରୀ?
ଦିଅନ୍ତୁ, ପିଆଜ ଗୋଟେ ଦିଅ।
ପିଆଜ ଖାଇବୁ?
ଦିଅ।
ମା ପିଆଜ ଖାଇବ, ଦେଇଦିଅ।
ଦିଅ।
ହଁ, ନାଇଁ, ଆଉ ମୁଢ଼ି କଣ ଖାଇବା?
ନା, ମିକ୍ସର ଅଛି ସେଇ।
ଆରିଆ ଦିଅ, ଏଇ ଲଙ୍କା ଦିଅ ଦୁଇଟା ଖଣ୍ଡ।
ଗାଁରେ ବହୁତ।
ତୁ ଏଇ କଦଳୀ ଦେଖିଲେ ମତେ ମନେ ପଡେ, ମୁଁ ଗୋଟେ କଦଳୀ କିଣିକି ଆଣୁଛି, ଏ ନାନୀ ବାଣ୍ଟି ଦଉଥିଲେ ସେଠି, ପଚିଗଲା କଦଳୀ ତାଙ୍କ ଘରେ, ନାଇଁ ନା? ହେ ଭଗବାନ, ପରିବା ଦେଖନ୍ତୁ ଅଧା ପଡିଛି, ସଜାଡ଼ି ଖାଇବାକୁ ବସିଗଲେଣି ସେପଟେ।
ମା ବାହାର କରିଛି ଆକ୍ଚୁଆଲି ମୁଢି। ମୁଢି ସାଙ୍ଗକୁ କଣ ମିକ୍ସ କରିଥିଲ?
ପିଆଜ ଦେଇଛୁ, ଟମାଟର।
ଦେଇଛ ତ ଦେଇଛ, କଣ?
ସେଇଟା ତ ଭଲ।
ମିକ୍ସଚର, କଞ୍ଚା ଲଙ୍କା, ବିଟ ଲୁଣ।
ଆଚ୍ଛା, ଆଉ?
ସୋରିଷ ତେଲ।
ହଁ।
ଆଉ କି ଦେବି?
ତା ସାଙ୍ଗରେ କରମଙ୍ଗା ତେଲ।
କରମଙ୍ଗା କଣ? କରମଙ୍ଗା ତେଲ ମାଖିଛ? ଏ ଖାଇବ କରମଙ୍ଗା ତେଲ? ବାପା ବିକନ୍ତି।
କରମଙ୍ଗା ତେଲ ମୋର ଭଙ୍ଗା ହେଇଯିବ।
କରମଙ୍ଗା ତେଲ ଲଗେଇଲେ ଘର ଭଙ୍ଗା ହେଇଯିବ।
ବାର ମଜା ଆଣେନି ବେଳେ ବାର ମଜା କରୁଛି ନାଇଁ କଣ?
ହଁ, ସେଇ ମା ତ ବାର ବଢିଆ ବାର ମଜା ବନେଇଛନ୍ତି, ଘର ତିଆରି ବାର ମଜା ଆଉ।
ଦାଣ୍ଡରେ ବିକିବ ଯାଇ।
ବାସ୍ନା ବହୁତ ବଢିଆ।
ଏପଟେ ତାଙ୍କର ଧୀରେ ଧୀରେ କାମ ଚାଲିଛି, ଗୋଟା ଗୋଟା ସଫା କରୁଛନ୍ତି। ଟିଭି ଅଛି ଭାଇ, ଏଇଟା ଦେଖୁନ।
ଏଇଟା କଲ।
ଦେଖନ୍ତୁ କେମିତି କଣ ତିଆରି ହେଇଛି। କଣ ଟିକେ ଖାଇକି କହିଲେ କେମିତି କଣ ଲାଗିଛି ନା? ହାଟରେ ଭଲ ଲାଗିବ ନା?
ପଛେ ସଜାଡ଼ିବ, ଖାଇଦେବା।
ଦେଖାଯାଉଛି, ଦେଖନ୍ତୁ କେତେ କଣ ବଢିଆ ଲାଗୁଛି ନା?
ଆଉ ଯୋଉ ବାର ମଜା ବନେଇଛନ୍ତି, ବହୁତ ବଢିଆ ହେଇଛି।
କଞ୍ଚା ଖାଇଦେବ ନା ଯାଜପୁର ଦେଖିଦେବ କଞ୍ଚା।
ଖାଲି ଲଙ୍କା ଖାଇଦେଲେ ପୁରା ଯାଜପୁର ଯାଜପୁର ଦେଖାଯିବ।
କିଣା କେମିତି ଲାଗୁନି?
ନା, ମା ପୁରା ମନ ଧ୍ୟାନ ଦେଇକି ଆଜି ବନେଇଛନ୍ତି। ମା, ସତ କଥା କୁହ, କାହା କଥା ଭାବି ମଜାଟା?
ତ ଆଣିବା ତ।
ଏଟା ଥଣ୍ଡା ଅଛି।
ତା ପତି ପରମେଶ୍ୱରଙ୍କ କଥା ଭାବି ଭାବି।
ହଁ, ଦରକାର କଥା ଭାବିବା।
ମା ମୋଟେ ଦେଖିଲ, ପତି ପରମେଶ୍ୱର କଥା ବାପା କହିଲା ବେଳେ ବଢିଆ ଲାଗୁଛି।
ବଢିଆ ହେଇଛି।
ଖରା ନାହିଁ ବସରେ ମୁଣ୍ଡ ବୁଲେଇ।
ଏଟା ସଦା କରିଦେବା।
ବିଲକୁ ପଠାନ୍ତୁ ନା।
ଇଏ ନାଇଁ ଯାଇଛି, ଇଏ ବାପା ଦେଇଛି ନା ପୁଅ ଦେଇଛି?
ମୁଁ ଦେଖିବି ନାଇଁ କେମିତି କରା ଇଚ୍ଛା। ମୁଁ କାଦ କରା ହେଇଥିଲା, ସେ ତୋଳା ଗୁଡା ଦେଖତେ ଯାଇଥିଲି, କାଦ ବି ନେଇଥିଲା ଯାଇଥିଲି।
ବାପ ନାହିଁ, ପୁଅ ନାହିଁ କି ବୋଉ ନାହିଁ।
କାଦ ବି ନେଇଥିଲା, ମୁଁ ଯାଇଥିଲି। ମୁଁ ବିଲକୁଲ ଯାଇନି। ଯେ ତାର ଫ୍ରି ପଡ଼ିଛି ତାକୁ ବି ଜଣାଥିବ। ଆଉ ତ ସେଇ କାଟା ବେଳେ ଯିବି, ସେଇ ବିଡ଼ା ବାନ୍ଧତେ ଆଉ ସେ ଧାନ ପିଟିଲା ବେଳକୁ।
ନା, ଆକ୍ଚୁଆଲି ମୁଁ ଯାଇଥାନ୍ତି, ମୁଁ ତ ଆଉ ଥିଲିନି। ଆଜି ଯିବା ଥିଲା, ଆଜି ମୋର ଥଣ୍ଡା ଧରିବା ଧରିବା ଲାଗୁଛି, ତାଳୁ ଫଳ ଟିକେ ବଥା ହେଲା ଭଳିଆ ଲାଗୁଛି, ସେଥିପାଇଁ ଗଲିନି। ତାର ଆଜି ଟିକେ ସାରା ଫାରା ଦେଇଥିଲା, ଦେଖିବା କାଲି ପରଦିନ ଯିବି ଆଉ।
ନା, କି ଗୋଟେ ଖାଇବି ଦିଅ ଦେ ନା, ଏଠୁ ଟିକେ ନା।
ଖାଇସାରିକି କହୁଛନ୍ତି କଣ ଖାଇବି?
ନଉନା ତମେ।
ସିଏ ଧରିଦେବୁ ପରା।
ସବୁ ଦିଦି ପେଟ ରହୁଛି।
ଦେଖେଇଦିଅ, ମିଠା ଲାଗିବ କେକ୍ ଟା।
ଝାଲମୁଢ଼ି ଆଣିଲା ଆମେ ଭଲ କରୁଛନ୍ତି।
ଏମିତି ଝାଲମୁଢି ଆଉ କୋଉ ହାଟରେ ନଥିବ ନାଇଁ ନା?
ମା, କୁହ ଟିକେ, ଏତେ ସୁନ୍ଦର।
ଝାଳ ନାଡ଼ି।
କାମ କଲେ ଏତେ କଷ୍ଟ ନାହିଁ, ଖାଇଲେ ଯେତିକି କଷ୍ଟ ଲାଗୁଛି, ସତ କଥା।
ଏତେ ସୁନ୍ଦର ବାର ମଜା ମା ବନେଇଲେ ଯେ ପୁରା ଝାଲନାଳ ହେଇଗଲେ। ମାଙ୍କ ହାତ ତିଆରି ଆଜି ବାର ମଜା ଖାଇ ନା ହେଇଗଲେ ପୁରା ଝାଳ ନାଳ।
ଅଛି।
ଖାଇଦେ, ଖାଇଦେ।
ତମେ ଖାଇବ?
ଖାଇଦେ।
ଖାଇବ ନା?
ନା, ଖାଇବ।
ମତେ
ଡାହାଣୀ ଲାଗିଥିଲେ ଡାହାଣୀ ଛାଡ଼ିକି ପଳେଇବ ଘରୁ। କରିଛି ସତ କଥା, ଭୂତ ପ୍ରେତ ଦେହରେ ଥିଲେ ବି ସବୁ ଉଡି ପଳେଇବେ।
ଆଉ କର।
ଖାଇବୁ ଟିକେ ନା, ଠିକ ଅଛି, ଖାଇଦେ। ମୋଟା ଭଲ ଲାଗିଲ।
ଟିକେ ନିଅ, ଭଲ ଲାଗିବ, ନିଅ।
ଭାଗ୍ୟରେ ଥିଲେ କେମିତି ଖାଇତେ ପାଇବୁ ନେ। ଆଚ୍ଛା। ଧର୍ମର ଭଲ।
ଧର୍ମର ଖୋଲା।
ଖୋଲା ନା ତୁ ଦଉଛି ମୋ ଧର୍ମ, ତୁ ଖାଇବୁ ନାହିଁ ତ ସେଟା କି ମୋ ଧର୍ମ ପାପ ଲାଗବନି? ମୋ ଧର୍ମ କରୁଥିଲି, ତୁ ଧର୍ମ ତୁ ନିଜେ ତ ଇଏ କଲୁ।
ଏ ମତି ଖାବି ନା, 10 ଟଙ୍କା ଦେବି।
ଆଗେ 10 ଟଙ୍କା।
ଆଉ ପଇସାଟା କେତେ?
କଲା ଖାଇଦବ, କଲା ଗୁଡା ସବୁ ଗୁଡା ଭାଜି ଖାଇଦବ, ସେଟା ଦେବି।
ମୋର 500 ଦେଲି ମୁଁ।
ତ ଦେଖନ୍ତୁ ମା ଜାର ମଜା କହୁଛି, ବାର ମଜା ଖାଇକି।
କଣ ବି ପାଗଳ ହେଇଗଲେଣି।
ମା ବାର ମଜା ଖାଇ ପୁରା ଝାଳ ନାଳ ଆଣ୍ଠି।
ତା ବାର ମଜା ଖାଇକି 12 ବାଜିଗଲାଣି।
କଣ କଥା ଗୁଡା ଗୋଟେ ଅଛି ଜୟ ମା ବଜରଙ୍ଗବଲି।
ଆଉ ଗୋଟେ କହିବେ କଣ, ଆସନ୍ତା କାଲି ମୁଁ ଯାଇଥିଲି, ଆସନ୍ତା କାଲି ମୁଁ ଖାଇଥିଲି ପା ଏଇଟା, ଆସନ୍ତାକାଲି କଥା କହିଲେ ସବୁବେଳେ ତାଙ୍କର କନଫ୍ୟୁଜ।
ସେଇଟା ପରା ନାନୀଙ୍କର କଣ?
ଆଉ ଗତକାଲି ଯିବା।
ହଁ ବାପା, ହଁ ମା ବାପା। ଆଉ ଗୋଟେ
ପ୍ରଥମ ପ୍ରଥମ ଯେତେବେଳେ ଗଲେନି ନା, 3-4 ମାନେ 8 ଦିନ ତ, ହଁ, 8 ଦିନ ନାହିଁ, ଷ୍ଟାର୍ଟିଂ 2-3 ଦିନ ତ ନାନୀ ଡାକିବେ, କୁନୁ, ହଁ ମା। ତାଙ୍କ ଜିଜୁ ଡାକିବେ।
ଦେଇଛି।
ତାଙ୍କ ଜିଜୁ ଡାକିବେ, କୁନୁ, ହଁ ବାପା।
ଏଇଭଳିଆ ଡାକିଲି ବା।
ପକେଇକି ନିଅ।
ନା, ଏଇ କି ପାଇଁ ମୋ ପାଖରେ ଯିଏ କାମ କରୁଥାଏ ନା, ଯିଏ ଗୋଟେ କଣ୍ଟିନ୍ୟୁ ମୋର ବର୍ଷେ 2 ବର୍ଷ କାମ କଲା, ମାନେ ହଠାତ୍ ଯେତେବେଳେ ଡାକିବି ନା, ସେଇ ତା ନାଁଟା ଧରିକି ଡାକିବି।
ସନ୍ଧ୍ୟା ହେଲା ତ ସନ୍ଧ୍ୟାରେ ଯାଇଥିଲା ମା ମନ୍ଦିର। ଆଜି ଆମର ପ୍ରସାଦ ନେଇକି ଆସି ଦେଖନ୍ତୁ, ଏ ଚୁଡ଼ା ଫୁଡ଼ା ଭୋଗ। ମୋତେ ଥଣ୍ଡା ଧରିଥିଲା, ମୁଁ କଦଳୀ ଖାଇବିନି ଲୋ ଧନ। ମାର ଟର୍ଚ ଦେଖ। ନା ନା, ମୁଁ ଖାଇବିନି, ମୋତେ ଥଣ୍ଡା ଧରିଛି, ମୁଁ ଏବେ ମିଠା ଖାଇଛି।
ଏଟା ଟିକେ ଜଳିନି, ନବା ନେଇ ନେବା କଣ?
ଏଇଟା ତ ନେଇଯାଇଥାନ୍ତୁ।
ହାଁ?
ଏଇଟା ତ ନେଇଯାଇଥାନ୍ତୁ। ପୂଜା କରିକି ଆସିଲୁ।
ମୁଁ ଗୁଡଲିଙ୍କ ଠାରୁ ରକ୍ଷା କରିଥିଲି। ଏବେ ଜଳୁଛି ଦେଖୁନ ଭାଇ।
ହଁ, ଏଇଟା ଗୁଡଲିର ଟର୍ଚ। ତମେ କଣ ଚୋରି କରୁଛ ଗୁଡଲିର ଜିନିଷ?
ବାପା ଦେଇଦେବି।
ହଁ, ଦେଇଦିଅ।
ଗୁଡଲିର ଜିନିଷ କଣ ତମେ ଚୋରି କରୁଛ?
ହଁ, ଏଇଟା ଆମ ଆରେ ତମେ ପାଇଥିଲ ପା ଏ ଟର୍ଚଟା?
ସେ ଗୁଡଲି ପାଇଥିଲା।
ଗୁଡଲି ପାଇଥିଲ? ହଁ, ତାହେଲେ ଗୁଡଲିଙ୍କୁ ଦେଇଦେବ। ମୁଁ ତମେ ପାଇଥିଲ ବୋଲି ରଖିଥିଲି। ତମେ କଣ ୟୁଟ୍ୟୁବରୁ ପଇସା ପାଉଛ ବୋଲି ଡେଲି ଡେଲି ଗୋଟେ ଗୋଟେ ପାର୍ସଲ ନେଇକି ପଳେଇ ଆସୁଛ?
ନା, ଏଟା ଆକ୍ଚୁଆଲି ତମର କଣ୍ଢେଇ ବା। ତମେ କହିଲ ମୋ ଖେଳିବାର ସାଙ୍ଗ କେହି ନାହାନ୍ତି, ତ ତେଣୁକରି ତମ ପାଇଁ ଗୋଟେ କଣ୍ଢେଇ ଅର୍ଡର କରାଯାଇଛି।
ହଁ ନା, ସତରେ?
ଗୋଟେ ଗୁଡଲି ଫୋନ କରୁଛି, ମାମୁଁ, ମୋ ପାଇଁ ଗୋଟେ ଅର୍ଡର କରିଦେବ।
ହଁ, ତମେ ଏଇନେ ୟୁଟ୍ୟୁବରୁ ପଇସା ଉପରେ ପଇସା ପାଉଛ, ଲଗାତାର ପଇସା ପାଉଛ। ଆଉ ଏତେ ପଇସା ପାଉଛ, ମୋ ପାଇଁ ଗୋଟେ ଆଇଫୋନ ଗୋଟେ କିଣିଦବ। ତମେ ଖାଲି ତମର ଖାଲି ଜିନିଷ କିଣୁଛ।
ତମ ଆଇକୁ ମାଗୁନ, ଆଇ ଯୋଉ ଫୋନଟା ଦେବେ ସେଟା ଆଇଫୋନ ହେଇଯିବ।
ମୋ ପାଇଁ ଗୋଟେ ଆଉ ଗୋଟେ ଫୋନ୍ ଅର୍ଡର କର, ଯୋଉଥିରେ ମୁଁ ମୋର କେବଳ ସର୍ଟ ଭିଡ଼ିଓ, ମୋର ଗାର୍ଡେନିଂ ଭିଡ଼ିଓ, ମୋର ଯାହା ବି କିଛି ଭିଡ଼ିଓ ମୁଁ ତାକୁ
ଜିଓ ଫୋନଟା ଅଛି, ନେଇଯାଉନ।
ଜିଓ ଫୋନଟାରେ କଣ ହବ?
ଏଇଟା iPhone X Pro, Samsung Galaxy Ultra 24।
ଆରେ ବାବା, ତମେ କେତେ ପଇସା ରୋଜଗାର କରୁଛ ମାସକୁ, କୁହନି ସତ କଥା।
2 ଟଙ୍କା।
ମାତ୍ର?
ସେଠି କଣ?
ଆମ ଘରେ ଛୁରୀ ନାହିଁ, ତମ ହାତ ତ ଛୁରୀ ଆଉ।
ଛୁରୀ ଗୋଟେ ଅର୍ଡର କରିବ କଣ?
କଥାରେ ନାହିଁ, ଛୁରୀ ନଥିଲେ ପାଟିଟା ହଉଛି ଛୁରୀ। ପାଟିରେ କଥା କୁହ ଯେମିତି ଲୋକଙ୍କର ତଣ୍ଟି କଟିଯିବ, ତମେ ସେମିତି ପାଟିରେ କାଟିଦିଅ।
ଟିକେ କଣ ବାହାରୁଛି?
ଓಂ କ୍ଲିଂ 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 ସ୍ୱାହା। କଣ ବାହାରିବ ଦେଖିବା। ବାହାରିଲା, ବାହାରିଲା, ବାହାରିଲା ଆମର ଏହି ଜିନିଷଟି। ଏହି ସୁନ୍ଦର ଜିନିଷଟିର ନାମ ହେଉଛି ଟର୍ଚ।
ଧର।
ଆକ୍ଚୁଆଲି ଆମେ ଜାଣିଛନ୍ତି ତ ଆମ ଭିଡ଼ିଓରେ କେମିତି କ'ଣ ଲାଇଟିଂ ଆସୁଛି। ବହୁତ କଷ୍ଟ କରିକି ଆମେ ଦୁଇଟା ବଲ୍ବ ଆଣିଥିଲୁ। ପଇସାକୁ ମୁଁ କୁମ୍ପିରେ ତାକୁ ରଖିଥିଲି। କୁମ୍ପି ପଇସାକୁ ଭାଙ୍ଗିକି ଟର୍ଚ ଦୁଇଟା ଆମର ଅଣା ହେଇଥିଲା। ପୁଣି ସେ କୁମ୍ପି ପଇସା ଅଳ୍ପ କିଛି ହେଇଥିଲା, ସେ ସରି, କୁମ୍ପି ପଇସା ଭାଙ୍ଗିକି ଆମେ ଦୁଇଟା ଲାଇଟ୍ ବଲ୍ବ ଆଣିଥିଲୁ ଚାର୍ଜିଂ ବାଲା। ସେଥିରେ ବି ଆମର ଯାହା ଯେମିତି କାମ ଚଳି ଯାଉଛି, କିନ୍ତୁ ମଝିରେ ମଝିରେ ଯେତେବେଳେ ଲାଇନ୍ ପଳାଉଛି, ଆମକୁ ହଇରାଣ ହେବାକୁ ପଡ଼ୁଛି। ପୁଣି କୁମ୍ପିରେ ଯେଉଁ କିଛି ପଇସା ସବୁ ରଖିଥିଲି, ମୁଁ ତାକୁ କହିଲି ଦେଇ ନେଇଯାଅ, ଗୋଟେ ଟର୍ଚ ନେଇ ଆସିବ। କ'ଣ ତ ବାବୁ ଆଜି ଆମର ଗୋଟେ ଟର୍ଚ ଆଣିଛନ୍ତି।
ଦେଖ ଦେଖ।
ଆଉ ଟିକେ ପଛକୁ ଯାଉନ। ହଁ, ଆରାମସେ ବସିକି ଦେଖ।
ବାହାରିଲା। କେମିତି କଣ ଅଛି? ଆକ୍ଚୁଆଲି ଏଟା ଭିଡ଼ିଓ ଫିଡ଼ିଓ ପାଇଁ। ମା କହୁଛି ମୁଁ ମନ୍ଦିର ଯିବାକୁ ମତେ ଡର ଲାଗୁଛି, ଦାଣ୍ଡରେ ରାସ୍ତାରେ ସାପ ଫାପ ବାହାରୁଛନ୍ତି। ତ ଆକ୍ଚୁଆଲି ତା ପାଇଁ ଆକ୍ଚୁଆଲି ଏଟା ଅର୍ଡର କରାଯାଇଛି। ଆଉ ଦେଖିବା କେମିତି କ'ଣ ପଡୁଛି। ଦେଖିଲି ଠିକ ଠାକ ଅଛି, ନାଇଁ ନା?
ତ ପ୍ରଡକ୍ଟ ଟ୍ୟାଗ କରିଦେବ, ଯୋଉମାନଙ୍କ ଦରକାର ସେମାନେ ବି ନେଇପାରିବେ।
ଯୋଉମାନଙ୍କ ଦରକାର ମୁଁ ଟ୍ୟାଗ କରିଦେବି ପ୍ରଡକ୍ଟଟା ଆଉ।
ଯୋଉମାନଙ୍କର ଦରକାର ଅଛି ସେମାନେ ନିଅନ୍ତୁ, ଯୋଉମାନଙ୍କ ଦରକାର ନାହିଁ ଫିର ବି ସେମାନେ ନିଅନ୍ତୁ।
ଆଲୁଅ ତ ସମସ୍ତଙ୍କୁ ଦରକାର ନା, ଲାଇଟ୍ ତ ସମସ୍ତଙ୍କୁ ଦରକାର, ଆଲୁଅ ସମସ୍ତଙ୍କୁ ଦରକାର, ତ ସେଥିପାଇଁ ଆଉ।
ଯୋଉମାନେ ପ୍ରଡକ୍ଟ ନେଇଛନ୍ତି, କମେଣ୍ଟରେ ବି ଜଣେଇଦେବେ, ହଁ ଆମେ ନେଲୁ ବୋଲି। ମୁଁ ଟିକେ ଏକ୍ସଟ୍ରା ଖୁସି ହେଇଯିବି ନା କି?
ତ ଖୋଲା ଖୋଲି ତ ହେଇଗଲା ବର୍ତ୍ତମାନ। ତ ଏଇ ପ୍ଲାଷ୍ଟିକଟା ଖୋଲିବ ନା ଖୋଲିବେନି? ଉପରେ ଅଛି ଯେ।
ହଁ, ତମେ ତ ଲଗେଇକି ଦେଖ କେମିତି ଦେଖାଯାଉଛି।
କୋଉଟା ବେଶୀ ରେଟ୍ ହଉଛି? ବନ୍ଦ କର ସେଟା, ବନ୍ଦ କର। ଏଇଟା ହେଲା ଟିକେ କମ୍ ଭୋଲ୍ଟେଜର ନା? ଏଟା କମ୍, ଏଟା ଟିକେ ବେଶୀ ହେଲା ନା?
ହୁଁ।
ଚାର୍ଜ ବେଶୀ ନାହିଁ ବୋଧେ ଆଉ।
ଚାର୍ଜ ବସ ଟିକେ ବସେଇବାକୁ ପଡ଼ିବ ଆଉ।
ହଁ, ଚାର୍ଜ ଠିକ ଅଛି ତ?
ହୁଁ।
ହଁ।
ହୁଁ, ତମେ ତ ମୁହଁକୁ ମାର ନା, ଦେଖି ସେଇଠି ଜଣା ପଡ଼ିବ।
ଠିକ ଅଛି।
ହଁ, ସେମିତି। ଏଇଟା ଟିକେ ଆପ୍ଲାଏ କରି ଦେଖନ୍ତୁ। ଏଇଟା ମୋ ପୁରୁଣା ଟର୍ଚଟା, ଏଇଟା ବନ୍ଦ।
ଏଥିରେ ଚାର୍ଜ ବେଶୀ ଥିବ ଯେ, ଏଥିରେ ବି ଚାର୍ଜ ନାହିଁ।
ହଁ, ପାଖାପାଖି ସେମ୍ ହିଁ ଲାଗୁଛି।
ଚାର୍ଜ ନାହିଁ ନା?
ହୁଁ।
ଏବେ?
ଏବେ ପୁରା ତମେ ଗୋରାରୁ କଳା ହେଇଗଲ, ଗୋରାରୁ କଳା ହେଇଗଲ ତମେ, ବୁଝିପାରୁଛ ତ?
ଆଚ୍ଛା, ଭଲ ଅଛି। ସେମ୍ ସେମ୍, ଦିଟା ଯାକ ଧଳା ଆସିଲା। ଏଇଟା ଆଗରୁ ଆକ୍ଚୁଆଲି ଆମର ଗୋଟେ ଅଣା ହେଇଥିଲା, ଆଉ ଗୋଟେ ଏଇଟା ଅଣା ହେଲା ଆଉ।
ବହୁତ ପଇସା ହେଇଯାଇଛି। ମୋ ପାଇଁ ଗୋଟେ ଆଇଫୋନ ଆଣିଦବ ନା।
ଆଇଫୋନ, ଆଇଫୋନ ସ୍ପେଲିଂ କର ନା। ହଁ, ଆଣିବା, ନିହାତି ଆଣିବା। ଆଉ ଦେଖିବା କୋଉ ଜନ୍ମରେ ସମ୍ଭବ ହଉଛି।
ତ ଦେଖିଲେ ତ, ଆମର ଆସିଗଲା ବର୍ତ୍ତମାନ ଟର୍ଚ। ମା ଆସନ୍ତୁ, ତାଙ୍କୁ ଦେଖିବାର ଅଛି। ଆଜି 10ଟା ବାଜିଲାଣି, ମା ଏଯାଏଁ ମନ୍ଦିରରୁ ଆସିନାହାନ୍ତି। ଆଜି ଆସନ୍ତୁ, ମୁଁ ତାଙ୍କୁ ଆଜି ଗାଳି କରିବି, କ'ଣ ପାଇଁ ଏତେ ସମୟ ହେଲା ମନ୍ଦିରରୁ ଯାଇଛନ୍ତି। ତମେ ଆଜି ଦେଖ ଟାଇମ୍ କେତେ ବାଜିଲାଣି।
ଦେଖିଛ?
ଦେଖିଛ, ଏବେ ଏତେ ଲେଟ୍ କାହିଁ, କଣ ପାଇଁ ଗଲ? ମାଙ୍କର ବିଶ୍ୱାସ କରିବେ, ତାଙ୍କର ଦେହ ଭଲ ନାହିଁ କାଲିଠାରୁ, ମାନେ ମୁଁ ଆଗେ କହିସାରେ, ତାଙ୍କର ଛୁତକା।
ତାଙ୍କର ଛୁଟକା।
ତାଙ୍କର ଛୁତକା, ତୋର ତ ଦେହ ଭଲ ନାହିଁ, ତୁ
ମୁଁ କହିଥିଲି ନା ମା ଆସିଲାଣି, ତାଙ୍କୁ ଝଗଡ଼ା କରିବି। ଆଜି ଝଗଡ଼ା କରୁଛି ଦେଖ। କାଲି ଯାଇଥିଲେ ବିଲକୁ ସାର ଦେବା ପାଇଁ, ଆସିକି ତାଙ୍କର ଦେହ ଭଲ ଲାଗିଲାନି। ପୁରା ଅଳ୍ପ ଦିଟା ଖାଇକି ତାଙ୍କର ଶୋଇଥିଲେ। ମୋ ଦେହ ଭଲ ଲାଗୁନି, ମୁଣ୍ଡ ବିନ୍ଧା ହଉଛି, ତାପରେ ଗୋଡ ହାତ ଆପଣ ଦେଖିଲେ ଆଶ୍ଚର୍ଯ୍ୟ କରିବେ, ଇଏ ଆମ ମା ନୁହନ୍ତି ଭଳିଆ ଲାଗିବ।
ଆଉ ଶୁଖିକି ପୁରା କଣ୍ଟା ହେଇଯାଇଛି।
ଆଉ ଦେଖନ୍ତୁ, ସମୟ ଆସିକି 10:30 ପରେ ହେଲାଣି, ଏଇନେ ଆସିଛନ୍ତି। ଆପଣମାନେ ଟିକେ କମେଣ୍ଟରେ କହିବେ।
ନାଇଁ, ଏମିତି କଲେ ଟୋଟାଲ ଛାଡ଼ିବାର ନାହିଁ। ମୁଁ ମୋର ଫୁଲ ପହଞ୍ଚେଇଦେବି। କଣ ସେଟା?
ମୋ ପଛରେ ଗୋଟିଏ ବି ଫୁଲ ତମେ ନା ନେଇକି ଯିବନି। ଫୁଲ ଥିଲେ ସିନା ନେଇକି ଯିବି। ମୁଁ ଫୁଲ ଦେବିନି। ଯାଅ, ତତେ ନେଇକି ଯାଉଛି।
ଫୁଲ ଦେଇକି ପଳେଇ ଆସିବୁ କି ଯାଇଛି ଯେ 2 ଘଣ୍ଟା ପରେ ଆସିଛି।
ଆଉ ଏତିକି ବେଳେ ଖାଇବେ, କାହିଁ ଗ୍ୟାସ୍ ନ ହବ, ଦେହ ଖରାପ ନ ହବ, କୋଉଠି ଦେହ ଲାଗିବ। ଆଉ ଏତିକି ବେଳେ ଜଳଖିଆ ଖାଇବେ। ସକାଳ ଜଳଖିଆ ବାପା ଖାଇକି ଗଲେଣି 7ଟା ବେଳୁ, ଆଉ ମା ଖାଉଛନ୍ତି 11ଟା ବେଳୁ। ମା ଆସନ୍ତୁ।
ଦେଖିଛ ପା, ଏଇଟା କଣ
ମା ତାଙ୍କର ଆପେ ଆପେ ବଢୁଛନ୍ତି ଆଜି।
ଗାଳି ଖାଇଲା।
ଗାଳି ଖାଇକି ଆଜି ପେଟ ପୁରେଇ ଦେବେ। ଏ ସେପଟେ, ଏ ସେପଟେ, ହଁ।
ସବୁ ଖାଇବି।
ହଁ, ଗରମ କରିକି ରଖିକି ଥଣ୍ଡା ହେଇସାରିଲାଣି।
ଚିନି?
ନା, ଚିନି ଦେଇକି, ଚିନି ଏଠୁ ନବ ତମେ। ତ ଆଜି ଆମର ଚିତଉ ପିଠା ସହିତ କଣ ଗରମ କରିବ? କରୁନା, ମୁଁ ଦେଖୁଥିଲି। ତ ଆଜି ଆମର ହେଇଛି ଚିତଉ ପିଠା ସହିତ କ୍ଷୀର। କୋଉଟା ଗରମ କରିବ, ଚିତଉ ପିଠା ନା କ୍ଷୀର?
କ୍ଷୀର ଦୁଇଟା ଖାଇବି।
ହଁ ମା। ତ ଏଇଆ ଆଉ, କିନ୍ତୁ ମାଙ୍କ ପାଇଁ ଯୋଉ ଜିନିଷଟା ଅଣା ହେଇଛି ସେଟା ଦେଖା ହେଇନି। ମା ଆସନ୍ତୁ, ଦେଖେଇବି।
ତାକୁ ଏଲାଉ ଅଛି ସନ୍ଧ୍ୟାବେଳେ, ସେ ଯେତେ ସମୟ ରହିବ।
ବାସ୍, ସନ୍ଧ୍ୟାବେଳେ ଯେତେ ରୁହନ୍ତୁ, ଆମର କିଛି ସନ୍ଧ୍ୟା 9ଟାରେ ରହୁନା। ତମେ ଜାଣିଛ ତ ଔଷଧ ଖାଇବା।
ମନ୍ଦିର ଧରିକି ଯିବୁ ପା, ତୋତେ ଅସୁବିଧା ହଉଥିଲା, ସାପ ବାହାରୁଥିଲେ, ଚିତି ସାପ, ଢେମଣା ସାପ, ଗୋଖର ସାପ, ଲାଉଡାଙ୍କୁ, ସେଥିପାଇଁ ଅଣା ହେଇଛି, ଧରିକି ଯିବୁ ଆଉ।
ଫାଇନାଲି ମା ବି ଟର୍ଚଟା ଦେଖିଦେଲେ। ମୁଁ କହୁଥିଲି ମା ଆସିଲେ ଦେଖେଇବି, ମା ବୋଧେ ଆଗତରେ ଦେଖିଦେଇଛନ୍ତି। ହେଲା।
ଇଏ କଲା କଳା ହେଇଗଲା।
ଓହୋ, ଟିକେ ପୋଡ଼ିଗଲା। ହଁ, କିଛି ନାହିଁ, ମୁଁ ଠିକ କରିଦେବି ତମକୁ।
ନାଇଁ, ଏମିତି ମଝିରେ ମଝିରେ କରିକି ଖୁଆଇ ବୋଲେ।
ହଁ, ଖୋଇବା।
ଖାଲି ମୁଢି ରୁଟି ଖୁଆଇଲେ ହବ?
ହୁଁ।
ଖାଇଲେ ବାବୁ, ଖାଇଲେ?
ହଁ, ସେ ଖାଇସାରିଛନ୍ତି। କେମନ ଲାଗ୍ସି?
ଭଲ।
ମା ବି ବଙ୍ଗାଳୀ ଜାଣିଛନ୍ତି ନା? ତମେ ବଙ୍ଗାଳୀ କୋଉଠି ଶିଖିଲ? ମୋ ବାପା ପୁରା ବଙ୍ଗାଳୀ ଜାଣିଛନ୍ତି। ବଙ୍ଗାଳୀ କଥା ତ ମୋ ବାପା ବି ଜାଣିଛନ୍ତି।
ସବୁ ଜଣ।
ଦୁଇ ବାପା ଜାଣିଛନ୍ତି।
ବଙ୍ଗାଳୀ।
ଦି ସମୁଦାଣୀ, ଏଇ ଦି ସମୁଦାଣୀ, ଦି ସମୁଦାଣୀ ଠିକ ଅଛନ୍ତି।
ଆଉ ମା, ମୋ ମମିର ଯୋଉ ଖଣ୍ଡିଆ ହିନ୍ଦୀ, ମୋ ମାଙ୍କର ଖଣ୍ଡିଆ ହିନ୍ଦୀ ପୁରା ମିଶିଯିବ।
ଯେଉଁ ହିନ୍ଦୀ କନି କେନ୍ କନ?
କୁମ୍ଭ ମେଳାରେ। ଓଡ଼ିଆ ସମସ୍ତେ କହୁଛନ୍ତି, ହିନ୍ଦୀ ସବୁ ଟିକେ।
ବୋଉ କେମିତି କହନ୍ତି ହିନ୍ଦୀ? ଗୋଟେ ଲାଇନ ତ କୁହ।
अपने।
मुझे देखा है वो जो जा रहे हैं, ଏମିତି କରିକି।
ତମେ ତ
କହିଲେ ଗୋଟେ ରହି ରହିକି ଟିକେ କହିବେ ଆଉ ମୁଁ ଟିକେ କହିଦଉଛି କ୍ଲିୟର, ସେ ଟିକେ କ୍ଲିୟର କହିପାରିବ ଆଉ ତୁ
ଧୀରେ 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 ଖା ତ, ଖାଇବା କେହି ନେଇଯିବେନି ଏକାଥରେ। ମୁଁ ଫାଳିକି ମୁହଁରେ ଡାଇରେକ୍ଟ ପୁରେଇ ଦଉଛି। ଆଗରେ ତିନି ଚାରିଟା ମୁହଁରେ ପୁରେଇ ଦେବା, ତାପରେ ସେ କ୍ଷୀରରେ ମିଶଉଛି।
ଆରେ, ପିଠାଟା ଗରମ ଗରମ ଥିଲେ ଖାଇଥିଲେ ଟିକେ ଏତେ ଇଏ କରିବାକୁ ପଡ଼େନି।